2, 3, ଚାଲ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ପୂଜାରାଣୀ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କବିସୂର୍ଯ୍ୟନଗରର ନବମ ଶ୍ରେଣୀର ଛାତ୍ରୀ। ସମ୍ମାନନୀୟ ସଭାପତି ମହୋଦୟ ଏବଂ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀଗଣ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ରକ୍ତଦାନ ସେବା ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଉପଲକ୍ଷେ ରକ୍ତଦାନର ମହତ୍ତ୍ୱ ଏବଂ ଏହାର ଉପଯୋଗିତା ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି କହିବା ବେଳେ ମୋର କିଛି ତ୍ରୁଟି ରହିଯାଏ, ତେବେ ମୋତେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜିକାଲି ରକ୍ତର ଆବଶ୍ୟକତା ବହୁତ ପରିମାଣରେ ବଢ଼ିଯାଇଛି। ଯୁଦ୍ଧ ସମୟରେ, ଦୁର୍ଘଟଣା ହେଲେ ରକ୍ତ ଆମକୁ ବହୁତ ପରିମାଣରେ ଆବଶ୍ୟକ ହୋଇଥାଏ। କିନ୍ତୁ ଏହି ରକ୍ତଦାନକୁ ନେଇ ଅନେକ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରକାର ଭ୍ରାନ୍ତ ଧାରଣା ରହିଛି। ଆମେ କହିପାରିବାନି ଯେ ସମସ୍ତଙ୍କ ମନରେ ଏହି ଭ୍ରାନ୍ତ ଧାରଣା ରହିଛି, କିନ୍ତୁ କେତେକ ନୀଚ ଜାତିର ଲୋକମାନଙ୍କ ମନରେ ଏହି ପ୍ରକାରର ଭ୍ରାନ୍ତ ଧାରଣା ରହିଛି। ସେଇ ଭ୍ରାନ୍ତ ଧାରଣା ମଧ୍ୟରୁ ଗୋଟିଏ ହେଉଛି, ରକ୍ତଦାନ କଲେ ଆମେ କାଳେ ଅସୁସ୍ଥ ହୋଇପଡ଼ିବା ଏବଂ ଆମର ଦେହ ଦୁର୍ବଳ ଲାଗିବ। କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ହୋଇଥାଏ, କାରଣ ଏକ ଟୋପା ରକ୍ତରେ 3.5 ମିଲିୟନ ଲୋହିତ ରକ୍ତ କଣିକା ଥାଏ। ଏହି ଲୋହିତ ରକ୍ତ କଣିକା ଥିବା ଯୋଗୁଁ ଆମ ରକ୍ତ ଲାଲ ଦେଖାଯାଇଥାଏ। ଏହି ଲୋହିତ ରକ୍ତ କଣିକାର ଆୟୁଷ ହେଉଛି 120 ଦିନ। ଜଣେ ବ୍ୟକ୍ତି 120 ଦିନ ମଧ୍ୟରେ ରକ୍ତଦାନ ନ କଲେ ତାଙ୍କର ଏହି ଲୋହିତ ରକ୍ତ କଣିକା ଗୁଡ଼ିକ ସେମାନଙ୍କର ଆୟୁଷ ପୂରିବା ମାତ୍ରେ ହିଁ ସେମାନେ ମରିଯାଇଥାନ୍ତି। ରକ୍ତଦାନ କଲେ ଆମେ ଅସୁସ୍ଥ ହୋଇପଡ଼ିବା ନାହିଁ, ଏହି ଧାରଣା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଅଟେ। ସେବା ମନୋଭାବ ନେଇ ରକ୍ତଦାନ କଲେ ଗୋଟିଏ ଜୀବନ ମାତ୍ର ବଞ୍ଚିଯାଇପାରେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ କିଛି ପୁଣ୍ୟ ଅର୍ଜନ କରାଯାଇପାରେ। ରକ୍ତଦାନର ଇତିହାସ ପର୍ଯ୍ୟାଲୋଚନା କରିବାକୁ ଗଲେ, ୱିଲିୟମ ହାର୍ଭେ ପ୍ରଥମେ ରକ୍ତ ସଞ୍ଚାଳନ ପଦ୍ଧତି ଆବିଷ୍କାର କରିଥିଲେ। 1658 ମସିହାରେ ରିଚାର୍ଡ ଲୋଏର କୁକୁର ରକ୍ତକୁ ଦେହାନ୍ତର କରିଥିଲେ ଏବଂ 1667 ମସିହାରେ ଡକ୍ଟର ଡେନିସ୍ ମେଣ୍ଢା ରକ୍ତକୁ ଦେହାନ୍ତର କରିଥିଲେ। 1900 ଶତାବ୍ଦୀ ମସିହା, 1900 ମସିହା ପର୍ଯ୍ୟନ୍ତ ଏହି ରକ୍ତ ଦେହାନ୍ତର କରିବା ବେଆଇନ କାର୍ଯ୍ୟ ଥିଲା। କିନ୍ତୁ ବିଂଶ ଶତାବ୍ଦୀରେ ଷ୍ଟିନର ବ୍ଲଡ଼ ଗ୍ରୁପ୍ ଆବିଷ୍କାର କରିଥିଲେ। ସେ ପ୍ରଥମେ ଏ, ବି, ସି ନାମକ ତିନୋଟି ବ୍ଲଡ଼ ଗ୍ରୁପ୍ ଆବିଷ୍କାର କରିଥିଲେ। 1942ରେ ପ୍ରଥମେ ଭାରତର କଲିକତାଠାରେ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ରକ୍ତଦାନ କରିବା ପାଇଁ ରକ୍ତଦାତାଙ୍କର ବୟସ 16 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ସେ ଅନ୍ୟୁନ 45 କେଜି ହୋଇଥିବେ ଏବଂ ତାଙ୍କର ରକ୍ତରେ କୌଣସି ପ୍ରକାର ଏଡ୍ସ କିମ୍ବା ମ୍ୟାଲେରିଆ ଭୂତାଣୁ ନଥିବେ। ସେ ସମ୍ପୂର୍ଣ୍ଣ ମାତ୍ରାରେ ସଠିକ୍ ରୂପେ ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକାରୀ ହେଉଥିବ। ରକ୍ତଦାନ କରିବା ସମସ୍ତ ଦାନ ମଧ୍ୟରେ ଶ୍ରେଷ୍ଠ ଦାନ। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ବିଷୟରେ ଛୋଟିଆ କବିତାଟିଏ। ଚାଲ ଆମେ କରିବା ରକ୍ତଦାନ, ଚାଲ ଆମେ କରିବା ରକ୍ତଦାନ, ସମାଜରେ ରଖିବା ଆମରି ମାନ। ଚାଲ ଆମେ କରିବା ରକ୍ତଦାନ, ସମାଜରେ ରଖିବା ଆମରି ମାନ। ରକ୍ତଦାନ ଅଟଇ ମହାପୁଣ୍ୟ, ରକ୍ତଦାନ ଅଟଇ।